ଦାବି କଲେ ନବୀନ। ଦିଲ୍ଲୀରେ ତେଜିଲା ରାଜନୀତି। ଯନ୍ତର ମନ୍ତରରୁ ଉଠିଲା ବଡ଼ ଝଡ଼। ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ନବୀନ। ଦିଲ୍ଲୀରୁ ନବୀନଙ୍କ ବଡ଼ ବୟାନ, ଧର୍ମେନ୍ଦ୍ର ପ୍ରଧାନ ଦିଅନ୍ତୁ ଇସ୍ତଫା। ଦିଲ୍ଲୀରୁ ଆସିଛି ଏକ ବଡ଼ ରାଜନୈତିକ ବୟାନ। ବିରୋଧୀ ଦଳ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଓ ଦିଲ୍ଲୀର ଘଟଣାକୁ ନେଇ ବଢ଼ିଛି ରାଜନୈତିକ ତାତି। ଦିଲ୍ଲୀ ଗସ୍ତରେ ଥିବାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ଛାତ୍ର ଆନ୍ଦୋଳନକୁ କେନ୍ଦ୍ର କରି ଘଟିଥିବା ହିଂସା ଏବଂ ଆହତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଉଚିତ। ଏହା ଏକ ଗୁରୁତର ପ୍ରସଙ୍ଗ ଏବଂ ଏହାର ଜବାବଦେହିତା ନିର୍ଦ୍ଧାରଣ ହେବା ଦରକାର ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସହରରେ ମଧ୍ୟ ଛାତ୍ରଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଏହି ପ୍ରସଙ୍ଗକୁ ହାଲୁକା ଭାବେ ନେବା ଠିକ୍ ନୁହେଁ। ସଂସଦରେ ଏହି ବିଷୟରେ ବ୍ୟାପକ ଆଲୋଚନା ସହ ଛାତ୍ରଛାତ୍ରୀଙ୍କ ସହ ସରକାର ଆଲୋଚନା କରିବା ଉଚିତ ବୋଲି ସେ ମତ ରଖିଛନ୍ତି। ଏପଟେ ଯନ୍ତର ମନ୍ତରରେ ଆନ୍ଦୋଳନ ବେଳେ ଆହତ ହୋଇଥିବା ପ୍ରତିବାଦକାରୀଙ୍କୁ ଦିଲ୍ଲୀର ହସ୍ପିଟାଲରେ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଦଳ ପକ୍ଷରୁ ସମବେଦନା ଜଣାଇଛନ୍ତି। ଏହାସହ ସଂସଦରେ ଏହି ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇବାକୁ ବିଜେଡି ସାଂସଦମାନେ ପ୍ରତିବଦ୍ଧ ବୋଲି କୁହାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ରାଜନୀତି ଏବେ ଅଧିକ ସରଗରମ ହୋଇଛି। ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଓ ବିରୋଧୀ ଦଳଙ୍କ ମଧ୍ୟରେ ଆଗାମୀ ଦିନରେ ଆଉ ତୀବ୍ର ତର୍କ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। Bureau report, Odia TV.